ରଖିଦେବନି ଘରେ, ଘୋଡ଼େଇ ହେବ ରାତିରେ, ହେଲା, ବୁଝିଲ?
ଆସିଲେ।
ମୋ ସହିତ ରୁହ ରୁହ ରୁହ। ହଁ, ଠିଆ ହୁଅନ୍ତୁ, ହେଲା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟାର ସ୍ୱେଚ୍ଛାସେବୀ ସଂଗଠନ ଛୋଟ ଏକ ପ୍ରୟାସ ତରଫରୁ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ହିନ୍ଦୋଳ ବ୍ଲକର ଖଜୁରିଆକଟା, ପଞ୍ଚୁଗଡ଼ା, ଭିଙ୍ଗିରି ଓ କୁଟୁଣିଆ ଗ୍ରାମରେ ନିରୀହ ଗରିବ 30ଟି ପରିବାର ବୃଦ୍ଧ ବୃଦ୍ଧାଙ୍କୁ ଅତି ଶୀତ ଦାଉରୁ ରକ୍ଷା କରିବା ପାଇଁ ଛୋଟ ଏକ ପ୍ରୟାସ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଛୋଟ ଏକ ପ୍ରୟାସର ଲକ୍ଷ୍ୟ ମାନବ ସେବା ହିଁ ମାଧବ ସେବା। ଏହି ସେବା ସଦାସର୍ବଦା ଜାରି ରଖିବା ପାଇଁ ତାଙ୍କର ଉଦ୍ୟମ। ବାବନ୍ଧ ଗ୍ରାମ ପଞ୍ଚାୟତର କୁଟୁଣିଆ ଗ୍ରାମର ପ୍ରତାପ ପ୍ରଧାନ, ବୟସ ପ୍ରାୟ 40 ବର୍ଷ। ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ପରିବାରର ରୋଜଗାରକ୍ଷମ ବୋଲି କେହି ନାହାନ୍ତି। ଆଜକୁ 6 ବର୍ଷ ହେଲା ସେ ରୋଗରେ ପୀଡ଼ିତ ଅବସ୍ଥାରେ ପଡ଼ିଛନ୍ତି। ଖବର ପାଇ ଆଜି ତାଙ୍କ ଘରକୁ ଛୋଟ ଏକ ପ୍ରୟାସ ଯାଇଥିଲା। ପ୍ରତାପଙ୍କର ଦୁଃଖ କହିଲେ ନ ସରେ। ରୋଜଗାର କହିଲେ ରାସନ ଚାଉଳ 5 କିଲୋ ବିନା ଆଉ କିଛି ରୋଜଗାର ନାହିଁ। ପ୍ରୟାସ ତରଫରୁ ସେମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ, ବସ୍ତ୍ର, କମ୍ବଳ ଦିଆଯାଇଥିଲା ଓ ମାସକୁ ମାସ ଆସି ସବୁ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର। ଆଜି ଆମେ ଆସିଥିଲୁ କୁଣ୍ଟୁଣିଆ ଗ୍ରାମ ପଞ୍ଚାୟତର କୁଣ୍ଟୁଣିଆ ଗ୍ରାମକୁ। ଆମେ ଆଜି ଆସି ଭେଟିଥିଲୁ ଭାଇଙ୍କ ପରିବାରକୁ, ଯିଏକି ଆମେ 7-8 ବର୍ଷ ହେଲାଣି କୌଣସି ଏକ ଅସହାୟ ରୋଗରେ ପୀଡ଼ିତ ଥିବାରୁ ଆଜି ସେ 80% ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଆମେ ଆଜି ବସିଥିଲୁ ଛୋଟ ଏକ ପ୍ରୟାସ ପରିବାର ତରଫରୁ। ଛୋଟ ଏକ ପ୍ରୟାସର କୁଣ୍ଟୁଣିଆ ଗ୍ରାମର ଜଣେ ଭାଇ ଆମକୁ ଏଇ ଅସୁବିଧା ବିଷୟରେ ଜଣାଇଥିଲେ, ଯାହାକି ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ଭେଟିଥିଲୁ ଭାଇଙ୍କ ପରିବାରକୁ। ତା ସହିତ କିଛି ସାହାଯ୍ୟ ସହଯୋଗ ଆମ ପକ୍ଷରେ ଯେତିକି ସମ୍ଭବ ଆମେ ସହଯୋଗର ହାତ ବଢ଼େଇ ଆଜି ପହଞ୍ଚିଥିଲୁ ଭାଇଙ୍କ ପାଖରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।